ଉତ୍କଳ ବିଶ୍ୱବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନାକ୍ ଗ୍ରେଡ୍ ହ୍ରାସ ପରେ ରାଜ୍ୟରେ ଅନ୍ୟ ବିଶ୍ୱବିଦ୍ୟାଳୟ ଓ କଲେଜରେ ନାକ୍ ଗ୍ରେଡିଂ କିଭଳି ଭଲ ରହିବ ସେ ନେଇ ପଦକ୍ଷେପ ନେଉଛି ଉଚ୍ଚଶିକ୍ଷା ବିଭାଗ। ନାକ୍ ଗ୍ରେଡ୍ ପାଇବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି ସେ ଦିଗରେ ଧ୍ୟାନ ଦିଆଯାଉଛି। ବିଶେଷ କରି ଅଧ୍ୟାପକ ଭ୍ୟାକେନ୍ସି ପୂରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଆଗକୁ ରମାଦେବୀ ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ବିଶ୍ୱବିଦ୍ୟାଳୟରେ ରହିଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହାଛଡ଼ା ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ। ଦ୍ୱିତୀୟ କ୍ୟାମ୍ପସ ସହ ବର୍ତ୍ତମାନ ଭର୍ଟିକାଲ କ୍ୟାମ୍ପସର ଆବଶ୍ୟକତାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ଭିସି କହିଛନ୍ତି।
ସବୁ କେବଳ ରମାଦେବୀ ନୁହେଁ, ସାରା ଓଡ଼ିଶାରେ ଯେଉଁ କଲେଜ ଗୁଡ଼ିକ ରହିଛି, ଆଗଧାଡ଼ିର କଲେଜ ଗୁଡ଼ିକ, ସବୁ ନାୟକ ଟିମ୍ କିଭଳି ଭାବରେ ଆସିବେ ଏବଂ ଅନୁଧ୍ୟାନ କରିକି ରିପୋର୍ଟ ପଜିଟିଭ୍ ଇଏ ଯିବ ଏବଂ ସେ ଯେଉଁ ଧାରା ରହିଛି ସେ ଧାରା ଗୁଡ଼ିକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଗୁଡ଼ାଏ ସମସ୍ୟା ୟୁନିଭର୍ସିଟି ଗୁଡ଼ାକରେ ଅଛି। ଆମର ରିକ୍ରୁଟମେଣ୍ଟ ପ୍ରୋସେସଟା ଟିକେ ବାଧା ପାଇଛି, ଆଇନଗତ ସମସ୍ୟା କେତେ ଗୁଡ଼ା ଅଛି, ସେସବୁକୁ ଆମେ ଭାବୁଛୁ ୟା ଭିତରେ ଶେଷ ହେଇଯିବ ଏବଂ ଯେଉଁ ସର୍ଟକମିଂସ୍ ଗୁଡ଼ା ଥିଲା ସେ ସର୍ଟକମିଂସକୁ ମୁଁ ଭାବୁଛି ଅନୁଷ୍ଠାନ ଗୁଡ଼ିକ ଚେଷ୍ଟା କରୁଛନ୍ତି ପୂରଣ କରିବା।
ଆମେ ପ୍ରସ୍ତୁତ ହେଉଛୁ। ଆପଣ ଯେମିତି ଜାଣିଲେ, ତାର ଯେଉଁ କ୍ରାଇଟେରିଆ ଅନୁସାରେ ଆମେ କିଛିଟା ଆମର ହେଇପାରୁନାହିଁ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଶୀଘ୍ର ସବୁ ପୂରଣ କରିବୁ, ସେତେ ଶୀଘ୍ର ଆମେ ନାକକୁ ଯିବୁ।